ଯାଜପୁର ବରିକୁଳ ଗାଁର ନବମ ଶ୍ରେଣୀ ଛାତ୍ରୀ ଅମ୍ରିତାଙ୍କ ମୃତ୍ୟୁକୁ 3 ଦିନ ବିତିଲାଣି, ହେଲେ ପୋଲିସ ହାତ ଖାଲି। ତଦନ୍ତକୁ ନେଇ ମଙ୍ଗଳପୁର ପୋଲିସ ଉପରେ ଅସନ୍ତୋଷ ଜାହିର କରିଛନ୍ତି ଅମ୍ରିତାଙ୍କ ପରିବାର ଲୋକେ। ଆଉ ଏତିକି ବେଳେ ଅମ୍ରିତା ଟ୍ୟୁସନ ଯିବା ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
କେମିତି ମଲେ ନବମ ଶ୍ରେଣୀର ଛାତ୍ରୀ ଅମ୍ରିତା? ତାଙ୍କୁ ମାରି ପୋଖରୀରେ ଫିଙ୍ଗି ଦିଆଯାଇଛି ନା ପୋଖରୀରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି? ଯାଜପୁର ବିଞ୍ଝାରପୁର ବରିକୁଳ ଗାଁର ଅମୂଲ୍ୟ ଦାସଙ୍କ ସାନ ଝିଅ ଅମ୍ରିତାଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଉ ଏତିକି ବେଳେ ଆସିଛି ଅମ୍ରିତାଙ୍କ ସିସିଟିଭି ଭିଜୁଆଲ। ଏ ହେଉଛି 3 ତାରିଖ ଶନିବାର ଟ୍ୟୁସନ ଯିବା ବେଳର ଦୃଶ୍ୟ। ମୁହଁରେ ଓଢ଼ଣୀ ପକାଇ ସାଇକେଲ ଚଲାଇ ଯାଉଛନ୍ତି ଅମ୍ରିତା। ଏହାପରେ ଅମ୍ରିତା ଆଉ ଘରକୁ ଫେରିନାହାନ୍ତି। ନନ୍ଦୀପୁର ନିକଟସ୍ଥ ଏକ ପୋଖରୀ ନିକଟରେ ତାଙ୍କ ଜୋତା ପଡ଼ିଥିବା ବେଳେ ପୋଖରୀରୁ ଉଦ୍ଧାର ହୋଇଥିଲା ତାଙ୍କ ମୃତଦେହ। ଝିଅକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରି ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଅମ୍ରିତାଙ୍କ ମୃତ୍ୟୁକୁ ନେଇ 3 ଦିନ ବିତିଗଲାଣି। ମୃତ୍ୟୁ ଘଟଣା ଉପରୁ ପରଦା ହଟାଇ ପାରୁନି ପୋଲିସ। କିଛି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିପାରିନାହିଁ, କେବଳ ଯାହା ଅନ୍ଧାରରେ ବାଡ଼ି ବୁଲା ଚାଲିଛି।
କହିଲା, ମାମା ଲୋ, ସେଠି ମୋତେ ଜଣେ କମେଣ୍ଟ ମାରିଛି। ମୁଁ କହିଲି, ତୁ ତାକୁ କିଛି କହନା, ସେ ବାବା ଆସନ୍ତୁ, ବାବା ଆସିବେ ଏଇ 10 ତାରିଖ, ଆସିଲେ ସେ ଯାଇକି ପଚାରିବେ। ସେଠି ତଦନ୍ତ କରାଯାଉ, ସେ କାର୍ଟା କ'ଣ ପାଇଁ ସେଠି ଥିଲା, କ'ଣ ପାଇଁ ଏପଟ ସେପଟ ହେଉଥିଲା।
ପୁରା ପାଣି ଶୁଖାଯିବ, ସେ ପାଣି ଓନି ତା ଭିତରେ ଅଛି କି ନା ଆମେ ଜାଣିବୁ କେମିତି? ଓନି ତ ବୁଡ଼ି ଯାଇଥାଇପାରେ, ନହେଲେ ତାକୁ କିଏ ନେଇଯାଇଥାଇପାରେ। ଓନିଟା ଭାସୁଥିବ, ଏଟା କାହିଁକିନା ପଲିଷ୍ଟର ଓନିଟା ଭାସିଥିବ, ଭାସିବା କଥା ଭାସୁନି, ବ୍ୟାଗଟା ଭାସିଲା, ଓନିଟା ଭାସିଲାନି, ଓନିଟା ଗଲା କୁଆଡ଼େ?
ଅମ୍ରିତାର ମୃତଦେହ ପୋଖରୀରୁ ମିଳିବା ସମୟରେ ଏକ ଲାଲ କାର୍ ସେଠାରେ ଛିଡ଼ା ହୋଇଥିଲା। ସେଠାରେ 2 ଜଣ ଯୁବକ ବି ଥିଲେ। ସେମାନେ କିଛି ସମୟ ପରେ ସେଠାରୁ ତରବର ହୋଇ ଚାଲିଯାଇଥିବା ଲୋକେ ଦେଖିଥିଲେ। ସେହିପରି କିଛି ଦିନ ତଳେ ଅମ୍ରିତା ଟ୍ୟୁସନ ଯାଉଥିବା ବେଳେ କିଛି ଇଲେକ୍ଟ୍ରିକ୍ କର୍ମଚାରୀ ତାଙ୍କୁ କମେଣ୍ଟ ମାରିଥିବା ସେ ମାଙ୍କୁ ଜଣାଇଥିଲେ। ଏ ସମସ୍ତ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି ପରିବାର ଲୋକେ। ସେଭଳି ଅମ୍ରିତା ପିନ୍ଧିଥିବା ଓଢ଼ଣୀଟି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ପୋଲିସର ତଦନ୍ତ ଓ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଥିବା ପରିବାର ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏସ୍ପି କହିଛନ୍ତି, ତଦନ୍ତ ଚାଲିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଏବେ ଆମେ ପୋଷ୍ଟମର୍ଟମ ରିପୋର୍ଟ ଆନାଲାଇଜ୍ କରିବୁ। ତାପରେ ଯଦି କିଛି ପ୍ରକାର ଫଲ୍ଟ ପ୍ଲେ ଥିବ, ସେଟା ଆନାଲାଇଜ୍ କରିବୁ। ସେଟା ଯାହା ଯଦି କିଛି ଫଲ୍ଟ ପ୍ଲେ ଥିବ, ସେଟା ଆନଅର୍ଥ କରିବୁ। ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରୁଛୁ।
କମେଣ୍ଟ ମରାକୁ ନେଇ ଏଭଳି ହୋଇଛି ନା ସେହି ସମୟରେ ଆଉ କିଛି ଘଟଣା ଘଟିଛି? ସେଇ ଯୁବକମାନେ କିଏ? ଅମ୍ରିତାଙ୍କ ମୃତ୍ୟୁକୁ ନେଇ ଏମିତି ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କେବେ ଏହି ରହସ୍ୟ ଉପରୁ ପରଦା ହଟିବ ଓ ପରିବାର ଲୋକେ ନ୍ୟାୟ ପାଇବେ, ତାକୁ ଅପେକ୍ଷା କରାଯାଇଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।